ଚାଲନ୍ତୁ, ମୁଁ ବାହାରିଲି ଆଉ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ ଘର ଭିଡ଼ିଓ ସବୁ। ମାଇଁ ଆସିକି ପହଞ୍ଚିଗଲେ ଭାର ଧରିକି। ଏ ମାଇଁଙ୍କ ବ୍ୟାଗ୍ କୁଆଡ଼େ ଗଲା? ମାଇଁ ପୁରା ଆଣିକି ଏମିତି କୋଇଥିରୁ ସୁନା ଫୁନା ଆଣିକି ରହିଛି।
High friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଉ ଆଜି ହେଉଛି ରବିବାର, ଆଉ ଆପଣମାନେ ଯେମିତି ଜାଣିଥିବେ, ସେ ଆଜି ବାଙ୍ଗାଲୋର ଯାଉଛନ୍ତି। ତ ଅଲରେଡ଼ି ଏବେ ଟାଇମ୍ 11:30 ହେଇଗଲାଣି, ତାଙ୍କୁ 12:30 ଭିତରେ ବାହାରିବାର ଅଛି। ଆଉ ମୁଁ ଯାହା ଯେମିତି ସକାଳୁ ଚିକେନ୍ ଆସିଛି, ମାଇଁ ବି ଆଜି ଆସୁଛନ୍ତି। ଯେହେତୁ ବାପା ବୋଉ ଆସି ପହଞ୍ଚିଛନ୍ତି, ତ ମାଇଁ ବି ଆଜି ଆସି ପହଞ୍ଚୁଛନ୍ତି, ତ ସିଏ ଖାଇକିରି ପଳେଇବେ। ଆଉ ଭାତ, ଡାଲି, ଚିକେନ୍, ସାଲାଡ଼ ହେବ, ପାମ୍ପଡ଼ ହେବ। ଆଉ ବୋଉଙ୍କ ପାଇଁ, ସିଏ ଯେହେତୁ ରବିବାର ଆଇଁଷ ଖାଇବେନି, ସିଏ କୋବି ହେବ, ବହୁତ ସାରା ଇଏ ଅଛି। ମୁଁ ଅଲରେଡ଼ି ଚିକେନ୍ ପାଇଁ ସବୁ ମସଲା ମସଲି, ଭାତ ଡାଲି ମୋର ସରିଗଲାଣି। ଚିକେନ୍ ପାଇଁ ବି ସବୁ କଟାକଟି କରିସାରିଲାଣି ମସଲା ମସଲି, ଖାଲି ମସଲା ପ୍ରିପେୟାର କରିବି। ଆଉ ବୋଉ ଏବେ ତାଙ୍କ ପାଇଁ ଆସିକିରି କୋବି କଟାକଟି କରୁଛନ୍ତି। ସାରିଲେ କୋବି ହେବ। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ କିଚେନ୍ରେ ହେଇଛି। ଆଳୁ ଆଉ କୋବି କଟାକଟି ସବୁ କରୁଛନ୍ତି। ଯେହେତୁ ତାଙ୍କର ଆଜି ରବିବାର ସାଧା, ସେ ଚିକେନ୍ ଖାଇବେନି, ସେ ଏଇଠି ବସିକିରି ତାଙ୍କର କଟାକଟି କରୁଛନ୍ତି।
ଆଉ ମୁଁ ତ ସାଧା ପାଟି ଆଉ। ସାଧା ପାଟି ମାନେ ମୋର ସବଜି ଆଉ ସବଜି ଆଇଟମ ଆମର।
ଆଉ ଏଠି ଭାତ ଅଲରେଡ଼ି ହେଇଗଲାଣି, ଡାଲି ଛୁଙ୍କ ମାରି ଦେଇଛି। ଚାଲନ୍ତୁ, ଆଳୁ ଫାଳୁ ସବୁ ଏଠି ମସଲା ବି ରେଡ଼ି କରିଦେଇଛି। ଚାଲନ୍ତୁ, ଆଳୁ ଭାଜିକିରି ଏଠି ଚିକେନ୍ ଷ୍ଟାର୍ଟ କରିବି। ଏଠି ଏବେ ମୋର ଚିକେନ୍ କଷା ଚାଲିଛି, ମାନେ ଆଜି ତରବରରେ ରୋଷେଇ ଚାଲିଛି। ଅଲରେଡ଼ି ତାଙ୍କର ଟାଇମ୍ ହେଇଗଲାଣି। ଆଉ ବୋଉ ଏଠି ସାଲାଡ଼ ପାଇଁ ବି କଟାକଟି କରିକି ଥୋଇ ସାରିଲେଣି। ଭାତ ଡାଲି ବି ସବୁ ରେଡ଼ି, ଆଉ ପକୋଡ଼ା ପାଇଁ ବି ମ୍ୟାରିନେସନ୍ ହେଇକିରି ଥୁଆ ହେଇଯାଇଛି, ଖାଲି ପକୋଡ଼ା ହେବ। ବାପା ପଳେଇଲେଣି ତଳକୁ ମାଇଁକି ଆଣିବା ପାଇଁ, ଆଉ ସିଏ ଏବେ ଏଠି ଗଲେଣି ରେଡ଼ି ହେବା ପାଇଁ। ତ ଏମିତି ସବୁ ଦେଖାଯାଉ, ଚିକେନଟା ଯେତେ ଜଲ୍ଦି ସରିଲେ ସେ ଖାଇକିରି ଯିବେ।
ଜଲ୍ଦି ହବା ଜିନିଷ ଭଲ ହୁଏ, ତରବରିଆ ଜିନିଷ ଭଲ ହୁଏ, ମନ କଷ୍ଟ ହୁଏ।
ଦେଖାଯାଉ, ଯାହା ଯେମିତି ହବ। ସବୁବେଳେ ତ ହଉଛି ଭଲ, ଆଜି ଯାହା ଯେମିତି ହବ।
ସାଙ୍ଗମାନେ, ମୁଁ ଏବେ ବାହାରି ଗଲାଣି, ପୁରା ରେଡ଼ି ଏବେ ଫ୍ରେଶ୍ ହେଇକି। ଆଉ ଲୁଇ ଏଣିକା, ବୋଉ ଏଣିକା ରୋଷେଇ ଚାଲିଛନ୍ତି। ଆଉ ମାଇଁ ଆସିକି ପହଞ୍ଚିଗଲେ ଭାର ଧରିକି। ଏ ମାଇଁଙ୍କ ବ୍ୟାଗ୍ କୁଆଡ଼େ ଗଲା? ମାଇଁ ପୁରା ଆଣିକି ଏମିତି କୋଇଥିରୁ ସୁନା ଫୁନା ଆଣିକି ରହିଛି। ପୁରା ଗୋଲ୍ଡେନ କଲର ବ୍ୟାଗରେ ପୁରା ସୁନେଲି ସୁନେଲି ଜିନିଷ ଆଇଛି। ଏବେ ଆସି ଯାହା ହଉ, ଆମର ଏଠି ଗୋଟେ ମାହୋଲ ଗୋଟେ ଚାଲିଛି। ଆଉ ସବୁ ଭାର ଗାଁରୁ ଆସିଛି ପୁଳେ ଜିନିଷ।
ଭାର ମୌସମ ଟାଇମ।
ଭାର ମୌସମଟା ନା ଗାଁରେ ତ ଆହୁରି ଅଧିକା କ'ଣ ହେଇଥାନ୍ତା। ଯାହା ହଉଛି ଆଉ ଏଠିକା ହିସାବରେ ବହୁତ ଭଲ। ଏ ବିବାନ, ହାଇ ବୋଲ।
हाय, और प्लीज कुछ भी मत बोलो मेरे बारे में।
ମୋର ଏଠି ଗରମା ଗରମ ଭାତ, ଡାଲି, କାକୁଡ଼ି ସାଲାଡ଼, ଆଉ ତା ସାଙ୍ଗରେ ଚିକେନ୍ କଷା। ତରକାରୀକି ବି ଆଉ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ଖାଇ ବାହାରିବି। ସେ ଆରାମସେ ତାଙ୍କ ତରକାରୀ କରି ଖାଉଥିବେ। ପକୋଡ଼ା ସେପଟେ ଛଣା ଚାଲିଛି, ଚିକେନ୍ ପକୋଡ଼ା ଛଣା ହେଇଗଲେ ଖାଇବା। ଡାଲି ଟିକେ ହେଇଛି ତ କଷାରେ ଆଉ ଝୋଳ ଦରକାର ନାହିଁ, ଖାଇଦେବା ସେମିତି। ଆଉ ଚାଲନ୍ତୁ ଟେଷ୍ଟ କରିବା।
कितनी बार टेस्ट करेगा? नहीं होगा भाई।
କଷାଟା ଭଲ ଲାଗୁଛି, ଠିକ୍ ଅଛି। ଚିକେନ୍ ମୁଁ ଖାଇନି, ସିଝିଛି କି ନାହିଁ? ହଁ, ସିଝାଇ ଚିକେନ୍ ସିଝା ତ 10 ମିନିଟ୍ ଦରକାର। ଆଉ ଚାଲନ୍ତୁ, ମୁଁ ଖାଇଦେଇକି ବାହାରୁଛି। ମୋର ବ୍ଲଗ୍ଟା ଆସିବ ଆଉ ଗୋଟେ, ମୁଁ ସୁଟ୍ କରିବି ବାଙ୍ଗାଲୋର ପୁରା ଏୟାରପୋର୍ଟରୁ ନେଇକରି ବାଙ୍ଗାଲୋର ହୋଟେଲରେ ପହଞ୍ଚିଲା ପର୍ଯ୍ୟନ୍ତ। ଦେଖିବା ଆଗକୁ କ'ଣ କ'ଣ ହେଉଛି, ସେ ଭିଡ଼ିଓଟା ନିହାତି ଭାବରେ ଦେଖିବେ।
ତ ଫ୍ରେଣ୍ଡ, ସିଏ ଏବେ ବାହାରି ଗଲେ ଘରୁ, ଆଉ ଖାଇବା ପିଇବା ସବୁ ସରିଲା, ଆଉ ସବୁ ନେଇଛ ତ ଯାହା ଯେମିତି।
ଦିଦିଟା ବ୍ଲଗିଂ ସେଟଅପ୍, ସିଏ ସେପଟେ ବ୍ଲଗିଂ କରିବ, ଆପଣମାନେ ଦେଖିବେ, ମୁଁ ସେପଟେ ବ୍ଲଗିଂ କରିବି। ତ ସବୁ ଆସିବ ଅଲଗା ଅଲଗା। ତ ମୁଁ ବାହାରିଲାଣି, ତ ଚାଲନ୍ତୁ, ମୁଁ ବାହାରିଲି ଆଉ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ ଘର ଭିଡ଼ିଓ ସବୁ। ମୋର ଏଇ ଭିଡ଼ିଓଟା ଅଲଗା ଆସିବ। ବାଏ ବାଏ ବାଏ। ଚାଲ ସନ୍ତୁ, ବଡ଼ ମାନଙ୍କୁ ଟିକେ ଆଶୀର୍ବାଦ ନେଇଯାଅ।
ବିଜୟୀ ଭବ।
ଭୀଷ୍ମ କହିଲା ଭଳିଆ ବିଜୟୀ।
ତ ଫ୍ରେଣ୍ଡ, ସିଏ ତ ପଳେଇଲେଣି, ଅଧଘଣ୍ଟା 45 ମିନିଟ୍ ହେବ ସେ ପଳେଇଲେଣି। ସେ ପାଖାପାଖି ଏୟାରପୋର୍ଟରେ ହେଇଯିବଣି ପହଞ୍ଚିବା ପହଞ୍ଚିବା। ଆଉ ଆମର ଏଠି ଏବେ ଚିକେନ୍ ପକୋଡ଼ା ଛଣା ଚାଲିଛି, ଆଉ ବୋଉଙ୍କର କୋବି ଆଳୁ ତରକାରୀ ବି ହେଇଗଲାଣି। ଆଉ ଚିକେନ୍ ଅଲରେଡ଼ି କେତେବେଳୁ ସରିଗଲାଣି। ଭାତ, ଡାଲି, ସାଲାଡ଼, ପାମ୍ପଡ଼ ସବୁ ରେଡ଼ି। ତ ଏବେ ଚାଲନ୍ତୁ, ଖାଲି ଆଉ ଗୋଟେ ଲାଷ୍ଟ ଭାରି ଚିକେନ୍ ପକୋଡ଼ା ଅଛି, ସେଇଟା କରିଦେବା। ବାପାଙ୍କୁ ଅଲରେଡ଼ି ଦେଇଛି, ବାପା ସେପଟେ ଖାଉଛନ୍ତି, ବିବାନ ବି ସେପଟେ ଖାଉଛି। ଆଉ ଏ ଲାଷ୍ଟ ଭାରି ଚିକେନ୍ ପକୋଡ଼ା ହେଇଗଲା, ଆମେ ମାଇଙ୍କର ମୋର ଖାଇବୁ, ଆଉ ସମସ୍ତେ ଭାତ ବି ଖାଇବୁ। ଏଠି ଚିକେନ୍ ପକୋଡ଼ା ଛଣା ଚାଲିଛି, ଆଉ କିଛି କିଛି ଯାହା ବାହାରୁଛି ସମସ୍ତେ ନେଇକିରି ଟିକେ ଟିକେ ଖାଉଛନ୍ତି। ଆଉ ଇଏ ବୋଉଙ୍କର ତରକାରୀ, ଆଉ ଚିକେନଟା ତ ଏଠି ହେଇକି ଥୁଆ ହେଇଛି। ଆଉ ତ ଏବେ ଆମେ ଖାଇବା ପାଇଁ ବସିଲୁ, ଆଉ ଖାଇବା ଅଲରେଡ଼ି ଅଧା ଅଧି ହେଇଗଲାଣି। ଆଉ ବାପା ଏଠି ବସିକରି ଖାଉଛନ୍ତି। ବାପା, ଚିକେନ୍ ଆଜି କେମିତି ହେଇଛି?
ଚିକେନ ଭଲ ହେଇଛି, ଚିକେନ ଭଲ।
ଆଜି ତରବରରେ ଯାହା ଯେମିତି ହେଇଛି ଆଉ।
ଚିକେନ ଭଲ ହେଇଛି।
ଆଉ ମାଇଁ ଏଠି ବସିକରି ଖାଉଛନ୍ତି। ଆମେ ମାଇଁ, ମୁଁ, ବାପା ବସି ଖାଉଛୁ। ଆଉ ବୋଉ ତ ସାଧା, ସେ ଖାଇସାରିଲେଣି, ସେ ଶୋଇଛନ୍ତି।
ଭାଇ, ଖାଇବା କେମିତି, ଠିକ୍ ଠାକ୍ ଥିଲା?
ବଢ଼ିଆ ହେଇଛି।
ଆଉ ବିବାନ ଖାଇସାରିଲାଣି, ଆଉ ଆମର ବି ଖାଇବା ପିଇବା ସରିଲାଣି। ଆଉ ଆଜି ଖାଇବା ହେଇଥିଲା ଭାତ, ଡାଲି, ଚିକେନ୍ ଆଉ ସାଲାଡ଼, ପାମ୍ପଡ଼ ଆଉ ଏମିତି ସବୁ ହେଇଥିଲା। ଚିକେନ୍ ପକୋଡ଼ା ଆଗ ସବୁ ଖାଇଦେଲୁ, ତାପରେ ଏବେ ଭାତ, ଡାଲି, ଚିକେନ୍ ଖିଆ ହେଉଛି। ସିଏ ତ ଅଲରେଡ଼ି ଯାଇ ବୋଧେ ଏୟାରପୋର୍ଟରେ ପହଞ୍ଚିକିରି ସବୁ ଚେକିଂ ଫେକିଂ ତାଙ୍କର ହେଇଯିବଣି। ମୁଁ ଆଉ କଥା ହେଇନି। ସେ ଯାଇ ବାଙ୍ଗାଲୋରରେ ପହଞ୍ଚିଲେ ତାପରେ ତାଙ୍କ ସାଙ୍ଗରେ କଥା ହେବା। ତ ଚାଲନ୍ତୁ, ଏବେ ଖାଇବା ପିଇବା ସରିଲା ଆଉ ଦିନ ସକାଳୁ ପୁରା କାମ ଲାଗିଛି, ଏବେ ସରିଲେ ଟିକେ ଯାଇକି ରେଷ୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲା ପରେ ମାଇଁ ବାହାରୁଛନ୍ତି ଘରକୁ ଯିବେ ବୋଲି। ଆଉ ମାଇଁକୁ ଏବେ ଯିବେ ମାଇଁ ତାଙ୍କର ଗୋଟେ ସାଙ୍ଗଙ୍କ ଘରକୁ, ଏଇ ଥାନେରେ ତାଙ୍କ ଘର। ତ ଆମେ ତାଙ୍କୁ ସେଠି ଛାଡ଼ି ଦେଇକିରି ଆମେ ଟିକେ ଗାଇମୁଖ ବିଚ୍କୁ ଯିବୁ, କାରଣ ଚନ୍ଦ୍ରଗ୍ରହଣରେ ଯେଉଁ ନଡ଼ିଆ ଧରିକିରି ବସିଥିଲେ ସେ ଏଯାଏ ବିସର୍ଜନ ହେଇନି, ତାକୁ ନେଇକିରି ଗାଇମୁଖରେ ପକେଇକିରି ଆସିବୁ। ଆଉ ମାଇଁ ତାଙ୍କର ତାଙ୍କ ସାଙ୍ଗ ଘରକୁ ଯାଇକିରି ସେଠୁ ତାଙ୍କର ଯିବେ ତାଙ୍କ ଘରକୁ। ଆଉ ମାଇଁ ପୁଣି କେବେ ଆସିବ ଆଉ?
ହଁ, ଅଛନ୍ତି ତ ଏବେ ଭାଇ ଦେଇ।
ହଁ, ତ ଚାଲନ୍ତୁ ଯିବା, ଯାଇକିରି ପୁଣି ଘରକୁ ଆସିବା। ତ ଏବେ ଆମେ ମାଇଁକି ଛାଡ଼ିଦେଲୁ, ମାଇଁ ପଳେଇଲେ। ତ ଏବେ ଆମେ ଯାଉଛୁ ଗାଇମୁଖ ବିଚ୍ ପାଖକୁ, ସେଠି ନଡ଼ିଆଟା ଇଏ କରିଦେଇ। ଆଉ ବାପା ତ ଅଲରେଡ଼ି ସେ ଜାଗା ବୁଲିଥିଲେ, ଆଉ ବୋଉ ଟିକେ ସେ ଜାଗା ବୁଲିଯିବେ ଆଉ ଆସିବା ଆଉ ଘରକୁ। ତାପରେ ଆଉ ତ କିଛି ଆଜି କାମ ନାହିଁ, ରୋଷେଇବାସ ତ ସବୁ ଅଲରେଡ଼ି ରଖା ହେଇଛି, ସେଠି ଟିକେ ବୁଲାବୁଲି କରି ଆସିବା। ଆଉ ବୋଉ, କେମିତି କ'ଣ ଲାଗୁଛି ବା? ଭଲ ଲାଗୁଛି ବୁଲିବା ପାଇଁ?
ଭାଇ ହେଇଥିଲା ଶ୍ରାଦ୍ଧ ଭାର ଖାଇ ବନ୍ଧୁ ବିଦା ହେଲେ।
ଏମିତି ବସିଥିଲୁ, ମାଇଁ କହିଲେ ଯେ ଚାଲ ଛାଡ଼ି ଦେଇକିରି ଆସିବା। ତ ଆସିଲୁ, ଗୋଟେ ଆମର ବି ଗୋଟେ ରାଉଣ୍ଡ ବୁଲା ହେଇଯିବ ଆଉ କ'ଣ। ତ ଏବେ ଆମେ ଆସି ପହଞ୍ଚିଗଲୁ ଗାଇମୁଖ ବିଚ୍ ପାଖରେ। ଆଉ ଏବେ ଯେହେତୁ ସନସେଟ୍ ଟାଇମ୍ଟା ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ପାଣି ବି ପୁରା ଭରା ଦେଇଛି, ଆଉ ନଡ଼ିଆ ଯେଉଁ ଆଣିଥିଲୁ ତାକୁ ବି ପକେଇ ସାରିଲାଣୁ ପାଣିରେ। ଆଉ ବୋଉ, ଏ ଜାଗା କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଯେ।
ହେଁ?
ତ ସବୁ
ବୋଉ କହୁଛନ୍ତି କ'ଣ ସମୁଦ୍ର ନଈ କିଛି ମାନୁନୁ, ସବୁଆଡ଼କୁ ପଳେଇ ଯାଉଛୁ। ଆସିଛୁ ଏଠି ଟିକେ 10-15 ମିନିଟ୍ ଏମିତି ଠିଆ ହେଇକିରି ପୁଣି ଘରକୁ ଯିବୁ।
ଆସୁଛି।
ଏବେ ଜୁଆର ଟାଇମ୍ଟା ନା, ଜୁଆର ଦଉଛି।
ଜୁଆର ଚାଲିଛି।
ସେଥିପାଇଁ।
ହଁ, ଜୁଆର ଚାଲିଛି।
ଆଜି ରବିବାର ବୋଲି କେତେ ଲୋକ ପୁରା ଗହଳି ହେଇଛନ୍ତି, ସମସ୍ତେ ପୁରା ଆସିଛନ୍ତି।
ବହୁତ ବହୁତ।
ବହୁତ ଲୋକ ପୁରା ଗହଳି। ଆଉ ସେଠି ସେଇ ଯେଉଁ ବୋଟ୍ରେ ଆମେ କହୁଥିଲୁ ଖାଇବା ପିଇବା, ସେଇ ଆଗ ବୋଟ୍ରେ ସବୁ ଖାଇବା ପିଇବା ସବୁ ହୁଏ ସେଠି।
ପୁରା ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି।
ହଁ।
ହଁ, ତମେ ଥରେ ଆସିଥିଲ ଏଇଠି, ଜଗା ବାପା ବୋଉ ଆସିଲେ ଆମେ ଆସିବା।
ଏଇ ଜାଗା ଯିବା, ସେ ଆଡ଼କୁ ଯିବା, ବୁଲିକିରି ଆସିବା। ଦେଖନ୍ତୁ, ଏବେ ମାନେ ଏତେ ସୁନ୍ଦର ଲାଗୁଛି ପାହାଡ଼, ଆଉ ସୂର୍ଯ୍ୟ ଏବେ ପୁରା ଅସ୍ତ ହେଉଛନ୍ତି, ପୁରା ବଢ଼ିଆ ଲାଗୁଛି। ପାଣି ବି ପୁରା ଭରା ଦେଇଛି। ଆଉ ବହୁତ ସାରା ଲୋକ ଆଜି ପୁରା ଏଠି ଅଛନ୍ତି, କାରଣ ଆଜି ଯେହେତୁ ରବିବାର, ବହୁତ ସାରା ଲୋକ ଅଛନ୍ତି। ପୁରା ମସ୍ତ ପାଗ ନା?
ବଢ଼ିଆ ଲାଗୁଛି।
ଏବେ ଆମେ ସେ ଆମ ବିଲ୍ଡିଂରେ ପହଞ୍ଚିଗଲାଣୁ। ଆଉ ଏବେ ଆସିକିରି ଏଠି ପାଖରେ ଟିକେ ଯେଉଁ ଆମର ତଳେ ସବୁ ଚେୟାର ପଡ଼ିଛି, ଏଠି ବସିଛୁ ଟିକେ। ଆମେ କହିଲୁ ଟିକେ ବସିବା, ତାପରେ ଯିବା ଉପରକୁ। ଆଉ ବୋଉ, ଏଠି ଲାଗୁଛି କେମିତି?
ବହୁତ ବଢ଼ିଆ ଲାଗୁଛି ଏଇଠି।
ଏରୋଲି ଠାରୁ ଭଲ ଲାଗୁଛି ନା ନାଇଁ?
ଫୁଲ ଗଛ, ବିଲ୍ଡିଂ ଚାରିକତି ଯାକ ଫୁଲ, ଗୋଟେ ତୋଳି ହବନି।
ବୋଉ କହୁଛନ୍ତି ଏଠି ଫୁଲ ଅଛି, ଚାଲ ନେଇଯିବା ଦିଟା। କ'ଣ କଳା କାହ୍ନୁ ଫୁଲ ହେଇଛି, ଚାରିଆଡ଼େ କ୍ୟାମେରା ଲାଗିଛି, ଯଦି ଫୁଲ ତୋଳିବ ସେଠି ଜଦ ଜଦ ଲେଖା ହେଇଛି, 500 ଟଙ୍କା ଫାଇନ୍।
ଆଉ କ'ଣ ଫୁଲ ଗଛରେ ହେଇକିରି ଝଡୁଛି, କିନ୍ତୁ ଫୁଲ କେହି ନେବେନି।
ତ ଏମିତି ତ ଏବେ ଯିବା ଉପରକୁ, ଆଉ ବୋଉ ତାଙ୍କର ଝାଡ଼ୁ ଫାଡ଼ୁ କରି ସନ୍ଧ୍ୟା ଦେବେ।
ପୁରା ଲୋଭ ହେଇଯାଉଛି ଏ ଫୁଲକୁ ଦେଖିଲେ।
ଆଉ ସନ୍ଧ୍ୟା ବନ୍ଧ୍ୟା ଦେଇକିରି ପୁଣି ଦେଖିବା ରାତି କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଆମେ ଘରକୁ ଆସିଲା ପରେ ସନ୍ଧ୍ୟାବେଳେ ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଯେହେତୁ ସିଏ ପଳେଇଛନ୍ତି, ମୁଁ ଯାହା ଭିଡ଼ିଓ ଆଗକୁ ପଡ଼ିବ ମୁଁ ତାକୁ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ କରି ଅପଲୋଡ଼ କରିଦେଲି। ଆଉ ବୋଉ ତାଙ୍କର ସନ୍ଧ୍ୟାବେଳୁ ସିଏ ଶୋଇ ପଡ଼ିଥିଲେ। ଏବେ ଆମେ ବସିଲୁ ଖାଇବା ପାଇଁ। ଦିନରେ ଯେଉଁ ଚିକେନ୍ ଥିଲା, ଭାତ, ଚିକେନ୍, ସାଲାଡ଼ ଅଛି, ଆମେ ବାପାଙ୍କର ମୋର ଖାଇଦେବୁ। ଆଉ ସିଏ ଅଟା ଚକୁଳି, ଯେଉଁ କୋବି ଥିଲା, ପିଠା ମିଠା ଯାହା ସବୁ ଅଛି ସିଏ ଖାଉଛନ୍ତି।
ତ ଏମିତି ଥିଲା ତ ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି ଭାବରେ କମେଣ୍ଟ କରିକିରି ଜଣାଇବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।